ତେବେ ସବୁଠାରୁ ଅଧିକ ପ୍ରଭାବିତ ଆମେରିକାରେ କିଭଳି ରହିଛି କରୋନାର ସ୍ଥିତି, ସେଠାରେ କେମିତି ସ୍ଥିତିରେ ଅଛନ୍ତି ପ୍ରବାସୀ ଓଡ଼ିଆ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମେରିକାରେ ଥିବା ଭେଷଜ ବିଶେଷଜ୍ଞ ଡାକ୍ତର ଶୁଭଙ୍କର ସାମଲ। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ କୁହନ୍ତୁ ଆପଣ କେମିତି ଅଛନ୍ତି, ପ୍ରବାସୀ ଓଡ଼ିଆ ଏବଂ ପ୍ରବାସୀ ଭାରତୀୟମାନେ ସେଠି କେମିତି ଅଛନ୍ତି, କେମିତି ସ୍ଥିତିରେ ଅଛନ୍ତି?
ନମସ୍କାର, ଆମେମାନେ ଭଲ ଅଛୁ। ଆମେମାନେ ସଚେତନ ଅଛୁ କି କରୋନା ଭାଇରସ କୋଭିଡ-19 ଡିଜିଜ୍ ପାଇଁ ଆଣ୍ଡ ଆମେମାନେ ସାବଧାନତା ଅବଲମ୍ବନ କରୁଛୁ ତା ପାଇଁ।
ଡକ୍ଟର ସାମଲ, 6 ଲକ୍ଷରୁ ଅଧିକ ଆକ୍ରାନ୍ତ କେବଳ ଆମେରିକାରେ, 34,000ରୁ ଅଧିକ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ତ ଆମେରିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଆଜ୍ ଏ ଡକ୍ଟର? ଇଏ ସ୍ଥିତି କେତେ ସଙ୍ଗୀନ?
ଆମେରିକା ଆରମ୍ଭରୁ ସାବଧାନତା ଅବଲମ୍ବନ କଲାନି, ଟିକେ ଡେରି ହେଲା, ଯାହାଫଳରେ କି ଏ ଡିଜିଜ୍ ଏତେ ବ୍ୟାପିଗଲା within last 2-3 months. But ଏବେ ଧୀରେ ଧୀରେ ଆମର ଇନଫେକ୍ସନ ରେଟ୍ ଆଉ ଡେଥ୍ ରେଟ୍ ଧୀରେ ଧୀରେ କମି ଆସୁଛି।
ତ ସେଇ ହିସାବରେ ଯୋଉ କଥା ଆପଣ କହୁଛନ୍ତି ଡକ୍ଟର ସାମଲ, ଯେ ଆରମ୍ଭରୁ ଆମେରିକା କ'ଣ ଭୁଲ କରିଥିଲା ଏବଂ ତା ସହିତ ଯଦି ଆପଣ ଭାରତକୁ କମ୍ପେୟାର କରିବେ, କେତେ ପଜିଟିଭ ଆପଣ ଦେଖୁଛନ୍ତି ଯେ ଭାରତ ଯୋଉ ପଦକ୍ଷେପ ନେଇଛି ସେଥିରେ ଆମେ କରୋନାକୁ ଆଗକୁ ଯାଇକି ବି ଆଉ କେତେ କଣ୍ଟ୍ରୋଲରେ ରଖିପାରିବା?
I think ଭାରତରେ ବହୁତ ବଡ଼ ଷ୍ଟେପ୍ ଯୋଉଟା ନେଲେ କି ଆରମ୍ଭରୁ କ୍ୱାରେଣ୍ଟିନ୍ କରିବା ପାଇଁ, ଯାହାଫଳରେ କି ଆମର ପପୁଲେସନ ଆମେରିକାଠୁ 5 ଟାଇମ୍ସ ଥାଇକି ବି ଆମର ବର୍ତ୍ତମାନ number of corona virus cases ସେ ତୁଳନାରେ ବହୁତ କମ୍, ଯୋଉଟା କି ସବୁଠୁ ବହୁତ ବଡ଼ କଥା। ସେଇ ହିସାବରେ I think that was a great step government ଯାହା କଲା। ଆଣ୍ଡ ଏବେ ସେମାନେ ବୋଧେ ମେ 15 ଯାକେ ଏକ୍ସଟେଣ୍ଡ କରିବାକୁ ଭାବିଛନ୍ତି, ଯୋଉଟା ମୁଁ ଜାଣିଛି। ତ I think overall that would be a good step. Our number of cases would be very small.
Doctor Samal, 6 ଲକ୍ଷରୁ ଅଧିକ ଆକ୍ରାନ୍ତ ଆମେରିକାରେ, ପାଖାପାଖି 7 ଲକ୍ଷରେ ମଧ୍ୟ ପହଞ୍ଚିବାକୁ ବସିଲାଣି। ତ ତା ଭିତରେ ଆମେରିକାରେ ଯାହା ସବୁ ଖାସ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହନ୍ତୁ, ଡାକ୍ତରଙ୍କ କଥା କୁହନ୍ତୁ, ମେଡିକାଲ ଷ୍ଟାଫଙ୍କ କଥା କୁହନ୍ତୁ, ଟ୍ରିଟମେଣ୍ଟ କଥା କୁହନ୍ତୁ, ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ଏତେ ଅଧିକ ସଂଖ୍ୟାରେ ପେସେଣ୍ଟମାନଙ୍କର ମୁକାବିଲା କରିବା, ଚିକିତ୍ସା କରିବା, ଇଏ ବଡ଼ ଗୋଟେ ଚ୍ୟାଲେଞ୍ଜ ପରିସ୍ଥିତି। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚୟ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କୋଭିଡ-19 ଡିଜିଜ୍ରେ କି ହେଲ୍ଥ କେୟାର ଉପରେ ଯୋଉ immediate burden because of the large number of patients, ସେଇଟା ହେଉଛି ସବୁଠୁ କଷ୍ଟ। ତେଣୁ ଆମେରିକାର ଯୋଉଟା ହେଉଛି ନ୍ୟୁୟର୍କ ସିଟି, ଯୋଉଟା ସବୁଠୁ ଅଧିକ ଆଫେକ୍ଟେଡ ହେଇଛି, ସେଇ ଜାଗାରେ ହସ୍ପିଟାଲ ସିଷ୍ଟମ ସେମାନେ already working beyond their capacity, ଯୋଉ ଫଳରେ କି ସେଠି number of complications and number of death ଯୋଉଟା କି ବହୁତ ଅଧିକା ଅଛି। ବାକି ରେଷ୍ଟ ଅଫ the ଆମେରିକାରେ situation, I think hospitals are able to handle number of cases. ତ ବର୍ତ୍ତମାନ ଯେହେତୁ ଏଠି ସୋସିଆଲ ଡିଷ୍ଟାନ୍ସିଂ ଲୋକମାନେ ସଚେତନ ହେଲେଣି and people are obeying government's decision to follow social distancing, number of cases ଧୀରେ ଧୀରେ କମ ହଉଛି। ବଟ୍ ଯୋଉଟା ଅଲରେଡି ହେଇସାରିଛି, because of people didn't follow the rules in the beginning, ସେଇଥିପାଇଁ ଆମେ ଦେଖୁଛୁ କି ଆମେରିକାର କେସ୍ ବର୍ତ୍ତମାନ ଦୁନିଆରେ ସବୁଠୁ ଅଧିକା ହେଇଯାଇଛି।
ଡକ୍ଟର ସାମଲ, ଆପଣ ଯେହେତୁ ନିଜେ ଜଣେ ଡକ୍ଟର, ଆପଣ ମଧ୍ୟ ଏବେ ରୋଗୀଙ୍କ ସେବାରେ ନିୟୋଜିତ ଥିବେ, ଆପଣଙ୍କଠାରୁ, ଆପଣଙ୍କ ମୁହଁରୁ ଖାସ କରି କ'ଣ ସନ୍ଦେଶ ଆପଣ ଭାରତୀୟଙ୍କୁ ଦେବାକୁ ଚାହିଁବେ ବା ଓଡ଼ିଶାବାସୀଙ୍କୁ ଦେବାକୁ ଚାହିଁବେ ଆମେରିକାର ସ୍ଥିତିକୁ ଦେଖିକି, ଯେଉଁଠି ଏତେ ଜଟିଳ ସ୍ଥିତି ହେଇଛି, ତ ଆମକୁ ଆଉ କେତେ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ? କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏପ୍ରିଲ 20 ପର୍ଯ୍ୟନ୍ତ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ଯେମିତି ଆମେ କମ୍ୟୁନିଟି ସ୍ପ୍ରେଡିଂକୁ ରୋକିବା ଏବଂ ହଟସ୍ପଟ୍ ଆଉ ଅଧିକ ହେବାକୁ ନ ଦେବା। ତ ତା ଭିତରେ ଆପଣଙ୍କ ସନ୍ଦେଶ କ'ଣ ରହିବ, ଯେହେତୁ ଆପଣ ନିଜେ ଟ୍ରିଟମେଣ୍ଟ କରୁଛନ୍ତି ସେଠି?
ମୋର ସନ୍ଦେଶ ରହିବ ସମସ୍ତଙ୍କୁ କି ଏପ୍ରିଲ 20 ପରେ ବି ଆମେମାନେ ସାବଧାନତା ଅବଲମ୍ବନ କରିବା ଉଚିତ, କାରଣ ଏ ଭାଇରସ ଏମିତି ନାହିଁ କି ଭାଇରସ ଥରେ ହେଲା ଆଣ୍ଡ କମ୍ପ୍ଲିଟଲି ଡିସାପିୟର ହେଇଗଲା। Lot of time it can happen in two or three phases. ତ ଆମମାନଙ୍କର ଯୋଉଟା ଏଇଭଳିଆ ଯୋଉ କମ୍ପାରିଜନ ଟୁ ଡିଜିଜ୍, ଯୋଉଟା ସ୍ପାନିଶ ଫ୍ଲୁ ହେଇଥିଲା 1918ରେ, the Spanish flu happened in three seasons. ତିନିଟା ଅଲଗା ଅଲଗା ତାର ଏପିସୋଡ ଆସିଥିଲା। ତେଣୁ ଏ ପିରିୟଡ ପାଇଁ when we see କି କେସେସ୍ କମ୍ ହେଇଯାଉଛି, ତା ମାନେ ନୁହେଁ କି କେସେସ୍ ସରିଗଲା। We still have to be very careful and we should avoid making big crowds and all. And specifically ଆମକୁ ମନେ ରଖିବା କଥା କି 80% of the cases are going to be very mild.
ଯୋଉଟା କି ନର୍ମାଲ ଆପଣଙ୍କର ଗଳା ଖରାପ କି ଟିକେ ଖାସ କି ଛିଙ୍କ ଏମିତି, 80% cases are like that. ତେଣୁ ଏସବୁ ଛୋଟ ଛୋଟ କେସ୍କୁ ବି ଆମେ ସିରିୟସଲି ସାବଧାନତା ରଖିକି ତାକୁ କ୍ୱାରେଣ୍ଟିନରେ ରହିବା କଥା, ସେଲ୍ଫ ଯେତେ ସଚେତନ ହେଇକି।
ଡକ୍ଟର ସାମଲ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଯେମିତି ଯେତେବେଳେ କୋଭିଡ-19 ପ୍ରଥମେ ଯେତେବେଳେ ଆସିଲା, ବିଶେଷଜ୍ଞମାନେ କହିଲେ ଯେ ଇଏ କେବଳ ଯେଉଁମାନେ ସିନିୟର ସିଟିଜେନ୍ ବା 60 ବର୍ଷରୁ ଅଧିକ, ସେମାନଙ୍କୁ ଅଧିକ ଆକ୍ରାନ୍ତ କରିବାର ସମ୍ଭାବନା ରହୁଛି। କିନ୍ତୁ ତାପରେ ଯଦି ଦେଖିବା, ତାହେଲେ ଅଲଗା ଡାଟା ସାମ୍ନାକୁ ଆସିଲା ଏବଂ ଯିଏ କେହି ବି ଆକ୍ରାନ୍ତ ହୋଇପାରନ୍ତି, ଶିଶୁ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି ଏବଂ ଭାରତରେ ମଧ୍ୟ ସେ ସ୍ଥିତି ଆପଣ ଦେଖୁଥିବେ। ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଯେଉଁ ସିମ୍ପଟମ୍ କଥା ବି ଏବେ କୁହାଯାଉଛି, ସିମ୍ପଟମ୍ ମଧ୍ୟ ଏବଂ ଭାରତରେ, ଓଡ଼ିଶାରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଅଧିକାଂଶ ପେସେଣ୍ଟଙ୍କ ପାଖରେ ସେମିତି କିଛି ସିମ୍ପଟମ୍ସ ନାହିଁ, ଆଦୌ ସିମ୍ପଟମ୍ସ ମଧ୍ୟ ଅନେକଙ୍କ ପାଖରେ ନାହିଁ। ତ ଇଏ ଗୋଟେ କେତେ ଚିନ୍ତାଜନକ? ଅନ୍ୟ ମଧ୍ୟ ପେସେଣ୍ଟ ଥାଇପାରନ୍ତି ଯାହାଙ୍କ ପାଖରେ ଲକ୍ଷଣ ନଥାଇପାରେ, ଚିହ୍ନଟ ହେବା ମଧ୍ୟ କଷ୍ଟକର ହେଇପାରେ କି?
ନିଶ୍ଚୟ। ଆମେମାନେ ଗୋଟେ କେସ୍କୁ ଡାଇଗ୍ନୋଜ କଲେ ଆଭରେଜଲି ଆମେ ଚାରିଟା କି ପାଞ୍ଚଟା କେସ୍ ଆମେ ଡାଇଗ୍ନୋଜ କରିପାରୁ। ତାର କାରଣ ସିମ୍ପଟମ୍ ଏତେ କମ୍ କି ନର୍ମାଲ ଆପଣଙ୍କର ଯଦି ସୋର ଥ୍ରୋଟ୍ ହେଇଛି, ଆପଣ ଡକ୍ଟର ପାଖକୁ ଯାଉନାହାନ୍ତି। ତେଣୁ ସେଇଭଳିଆ କେସ୍ ଗୁଡାକ ଡାଇଗ୍ନୋଜ ହଉନି। ଯୋଉମାନେ ବୟସ୍କ ଲୋକ, ତାଙ୍କମାନଙ୍କ ପାଇଁ ଏ ଡିଜିଜଟା ବେଶୀ ସିରିୟସ ହେଇଯାଏ। ନର୍ମାଲି let's କି ଯଦି 100 ଜଣ ବୟସ୍କ ଲୋକ ଆକ୍ରାନ୍ତ ହେଲେ, ତାଙ୍କ କେସ୍ରେ 4 ଅର୍ 5 ପିପୁଲ ସେମାନଙ୍କର ବହୁତ ସିରିୟସ କମ୍ପ୍ଲିକେସନ ହବ। ଯୋଉମାନଙ୍କର ୟଙ୍ଗ, ଏମିତି ନାହିଁ କି ସେମାନଙ୍କର ହବନି, ମେ ବି ତାଙ୍କ କେସ୍ରେ ଆଉଟ୍ ଅଫ୍ 100 ଜଣେ କି ଦି ଜଣ କେସ୍ ବହୁତ ସିରିୟସ ହେଇଯିବେ।
ଓକେ, ଏକଦମ ଗୋଟେ ଲାଇନରେ ଡକ୍ଟର ସାମଲ, ଯେ ରିକଭରି ପରସେଣ୍ଟେଜ ଆପଣ କେମିତି ଦେଖୁଛନ୍ତି ଆମେରିକାରେ? କାରଣ ଭାରତରେ ଯୋଉ କଥା କୁହାଯାଉଛି ଯେ ଇଏ ଲଢ଼େଇ କଷ୍ଟକର ହେଇପାରେ, କିନ୍ତୁ ଆଦୌ ନୈରାଶ୍ୟଜନକ ନୁହେଁ, ଆମେରିକାର ସ୍ଥିତି କ'ଣ?
ରିକଭରି କେସେସ୍ ଏଠି ବି out of 100, out 95 people will recover. The only 5 people out of 100 ସେମାନଙ୍କ କେସ୍ ହିଁ ବହୁତ କମ୍ପ୍ଲିକେଟ ହବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି କି ହସ୍ପିଟାଲ ସେତିକି ପେସେଣ୍ଟକୁ ଚିକିତ୍ସା କରିବା ପାଇଁ ବେଡ୍ ଆଭେଲେବଲ ଅଛି କି ନାହିଁ, କି ଭେଣ୍ଟିଲେଟର ଅଛି କି ନାହିଁ, କି ସମସ୍ତଙ୍କୁ ଅକ୍ସିଜେନ ସପୋର୍ଟ ଦେଇ ହେବ କି ନାହିଁ, ସେଇଟା
ସ୍ୱାସ୍ଥ୍ୟ ଭିତ୍ତିଭୂମି ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ଡକ୍ଟର ସାମଲ, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଶୁଭଙ୍କର ସାମଲ, ଭେଷଜ ବିଶେଷଜ୍ଞ, ଯିଏକି ଆମେରିକାରେ କାର୍ଯ୍ୟରତ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।